Second class of your Excel. I have କିଛି ଜିନିଷ ଦେଖେଇଥିଲି ଆମର।
ସାର୍, ଆପଣ ଭର୍ଟିକାଲ ସ୍କ୍ରୋଲ ବାର ଯାଏ ଲେଖେଇଥିଲେ।
ଗୋଟେ ମିନିଟ୍, ମୁଁ ସେୟା ପଚାରୁଛି। ଓକେ, ଏବେ ଆମେ ଯିବା କୋଉଠିକି? ମାନେ ଓପନ୍ ଫାଇଲଟା ଆମର ସରିଯାଇଥିଲା। ଏବେ ନେକ୍ସଟ ଆମେ ଯିବା info. The info option display additional information and property of a document. In addition, it enable you to convert a document in a previous version. ତ ଏକ୍ସେଲ ର ଯେତେବେଳେ ଭର୍ସନ ଆମର ଷ୍ଟାର୍ଟ ହେଲା, ଏଇଟା 93 ରୁ ଆମର ଷ୍ଟାର୍ଟ ହେଲା। ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ସ୍ମୃତି କହୁଥିଲି।
ହଁ ସ୍ମୃତି, ତମର ନେଟ୍ ପ୍ରୋବ୍ଲେମ?
ସାର୍, ଆମର ଟିକେ ଯୋଉ ଅଜା ଚାଲିଯାଇଛି, ତାଙ୍କର ଏବେ କର୍ମ ଚାଲିଛି ତ, ଦଶ କର୍ମ ତ ସରିନି, ଆମେ ସବୁ ଅଛୁ ସେଠି ତଳେ।
ଆଚ୍ଛା, ହଁ।
ଟାଇମ୍ ହେଲେ କରିବି, ନହେଲେ ସାର୍ ନେକ୍ସଟ କ୍ଲାସ୍ ଜଏନ୍ କରିବି।
ହଁ, ଠିକ ଅଛି। ହୁଁ। So this option display the additional information and property of a document. In addition, it enable you to convert a document into the previous version. ତ ଯେତେବେଳେ ଆମେ ଏକ୍ସେଲଟା ଓପନ୍ କରିବା, ଏଠି ଦେଖ, ଯାହାର ନେଟ୍ ପ୍ରୋବ୍ଲେମ୍ ହେବ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିବ, କଲ୍ କଲ୍ରେ ବି ଆମେ କରିପାରିବା। ଏଇଟା ରହିଲା ଆମର ଏକ୍ସେଲ। ଏକ୍ସେଲ ଏଠି ଓପନ୍ କରିବା, blank document। Blank document open ହେଲା ପରେ ତାପରେ ଏଠି ମୁଁ କ'ଣ କରିବି, ଫାଇଲ୍ ଅଣ୍ଡରରେ ଇନଫୋ ଅଛି, ଫାଇଲ୍ ଟ୍ୟାବ୍ ଅଣ୍ଡରରେ ଇନଫୋ ରହିବ। ଇନଫୋରେ ଦେଖ, ଏଠି ଭେରିୟସ୍ ଅପସନ୍ ଅଛି। ଗୋଟେ ହେଉଛି ମ୍ୟାନେଜ୍ ଭର୍ସନ୍, ଆମେ ଗୋଟେ ଭର୍ସନ୍ରୁ ଆଉ ଗୋଟେ ଭର୍ସନ୍ ଚେଞ୍ଜ କରିପାରିବା। ନେକ୍ସଟ ହେଉଛି ଆମେ କ'ଣ କରିପାରିବା ନା ପ୍ରୋଟେକ୍ଟ ୱାର୍କ ବୁକ୍, ଆମର ଏକ୍ସେଲଟାକୁ ଆମେ ଏଠି ପ୍ରୋଟେକ୍ଟ କରିପାରିବା ବା ପାସୱାର୍ଡ଼ ଦେଇପାରିବା। ଓକେ, ତ ପାସୱାର୍ଡ଼ ଦେବା ପାଇଁ ହେଲେ ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଡକୁମେଣ୍ଟଟାକୁ ସେଭ୍ କରିବାକୁ ପଡ଼ିବ। ସପୋଜ ଏ ଡକୁମେଣ୍ଟଟା ମୁଁ ସେଭ୍ କଲି, ଫାଇଲ୍ ଦେନ୍ ସେଭ୍। ତ ମାଇ କମ୍ପ୍ୟୁଟର, ଏଠି ବ୍ରାଉଜ କରିବା। ଡେସ୍କଟପ୍ ଅଣ୍ଡରରେ ଆମେ କିଛି ଡକୁମେଣ୍ଟ, ଧର ମୁଁ ଏଇଟା ସେଭ୍ କଲି, May 7. Okay, then ଏଟାକୁ ମୁଁ ପ୍ରୋଟେକ୍ଟ ୱାର୍କବୁକ୍ କରିବି। ଦେଖ, info, protect workbook, encrypt with password. ତ ଏନକ୍ରିପ୍ଟ ୱିଥ୍ ପାସୱାର୍ଡ କଲେ ଆମେ ଏଠି ଥରେ ପାସୱାର୍ଡ ପାସ୍ କଲି, ଓକେ। ଆଉ ଥରେ ପାସୱାର୍ଡ ପାସ୍ କରିବି। ଏବେ ମୁଁ ଏଇଟା କ୍ଲୋଜ୍ କରିଦେଉଛି। ଏବେ ଯେତେବେଳେ ଓପନ୍ କରିବା ଆମେ ଡକୁମେଣ୍ଟଟା May 7, ଆମେ ଏଠି ପାସୱାର୍ଡ ଦେବା। ତ ପାସୱାର୍ଡ ଦେଲେ ଆମର ଫାଇଲଟା ଏଠି ଓପନ୍ ହେଇଗଲା। ବୁଝିହେଲା? ତ ଏଇ ୱେରେ ଆମେ ପାସୱାର୍ଡ ଦେଇପାରିବା, ପାସୱାର୍ଡ, କନଫର୍ମ ପାସୱାର୍ଡ।
ଯଦି ସାର୍।
ହଁ, କୁହ ଶୁଭଲକ୍ଷ୍ମୀ, କୁହ।
ଯଦି ଆମେ ପାସୱାର୍ଡ ଭୁଲି ଯାଇଥିବୁ?
କ'ଣ କହିଲ?
ଯଦି ଆମେ ପାସୱାର୍ଡ ଭୁଲି ଯାଇଥିବୁ?
ଆଉ କିଛି କରିହେବନି, ଫାଇଲଟାକୁ ଡିଲିଟ୍ କରିବ। ବୁଝିପାରୁଛି? ପାସୱାର୍ଡ ଭୁଲିଗଲେ ଏଠି ଫରଗଟ୍ ପାସୱାର୍ଡ କିଛି ହେବନି। ଫାଇଲଟା ଏଇଟା ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ତେଣୁ ତମକୁ ଡିଲିଟ୍ ହିଁ କରିବାକୁ ପଡ଼ିବ। ବୁଝିପାରିଲ?
ସାର୍, ଡିଲିଟ୍ କରିକି ଆଉ ଥରେ ଆଣିବାକୁ ପଡିବ?
ଆଉ ଥରେ ଆଣିଲେ ହବନି, ମାନେ ପାସୱାର୍ଡ ଭୁଲିଗଲା ଯଦି ସରିଗଲା, ଆଉ ଫାଇଲ ଓପନ୍ ହବନି। ବୁଝିହେଉଛି?
ସାର୍, ତା ଦେହରେ ଆଉ ନୂଆ ପାସୱାର୍ଡ ଦେଇ ହବନି?
କ'ଣ କହିଲ?
ନୂଆ ପାସୱାର୍ଡ ଆଉ ଦେଇ ହବନି ତା ଦେହରେ?
ନୂଆ କିଛି ଦେଇହବନି, ସେଇ ଏନକ୍ରିପ୍ଟେଡ ହେଇକି ରହିବ। ବୁଝିହେଲା?
ଆଜ୍ଞା।
Okay sir.
Lopita, Rajashree, ବୁଝିପାରିଲ? ବିଜୟ?
ଆଜ୍ଞା ସାର୍।
ବିଜୟ ଲେଙ୍କା। Okay. So it is a way of giving a password. So write what is the work of info. Info ର କାମ ଲେଖ। The option display
ହେଡିଂ କଣ ଦବୁ?
ଦେଖ, the option display the additional information
Sir, heading କଣ ଦବୁ?
File tab heading ଦିଅ, ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ଅଣ୍ଡରରେ ଏଟା ଲେଖ। This option display additional information and properties additional information and property of a document In addition, it enable you to ହଁ ବିଜୟ, ତମେ ଯେତେବେଳେ ଜଏନ୍ କରୁଛ, ସେଠି ଗୋଟେ ଜଏନ୍ ୱିଥ୍ ଅଡିଓ ଲେଖା ହଉଛି।
ଆଜ୍ଞା ସାର୍।
ସେଇଟାରେ କନେକ୍ଟ କରୁନ, ତମକୁ ଅଡିଓ ଶୁଭାଯିବ।
ସାର୍, ମତେ ଅଡିଓ ଶୁଭିଲା। ମୁଁ ଥରେ ଦେଖିଲି ଆମ ବ୍ୟାଚ୍ ପିଲା କିଏ କ୍ଲାସ୍ କରୁନାହାନ୍ତି, ମୁଁ ବି ଜାଣିପାରୁନି, ଟିକେ ଗାଁକୁ ପଳେଇ ଆଇଛି ତ।
ସବୁ ପିଲା କରୁଛନ୍ତି ତ?
ସବୁ ପିଲା ସାର୍?
ହଁ, ରାଜଶ୍ରୀ କରୁଛି, ଲୋପିତା ଏଇ। ତାପରେ ସେଟା ଜଏନ୍ କର, ତାପରେ ଗୋଟେ ଲେଖା ହେଇଥିବ ଜଏନ୍ ୱିଥ୍ ଅଡିଓ, ତାପରେ କଲ୍ ଓଭର ଇଣ୍ଟରନେଟ୍, ସେଇଟା କରିଲେ ହେଇଯିବ, ହେଲା।
ଆଜ୍ଞା। ସାର୍। ହଉ, ଠିକ୍ ଅଛି।
ନହେଲେ ଇଏ କଲ, ମୁଁ ପଠେଇଦେବି, ଯୋଉ ଫଟୋ ପଠେଇଦେବି, ତମେ ଏଇ କଲିଂରେ ବି କରିପାରିବ।
ଆଜ୍ଞା ସାର୍।
ଦେଖ ଦେଖ, ଯଦି ନହେଲା ସାଙ୍ଗେ ସାଙ୍ଗେ ଫୋନ୍ କର। ତାପରେ ନ୍ୟୁ ଅଛି। ନ୍ୟୁ ଅପସନ୍ର କାମ କ'ଣ ରହିବ? ଆମେ ଫାଇଲ୍ ନ୍ୟୁ କରିକି କରିପାରିବା, ଓପନ୍ କରିପାରିବା ଯେକୌଣସି ଫାଇଲ୍। କୌଣସି ନୂଆ ଫାଇଲ୍ ବନେଇବାକୁ ଅଛି, ତମେ ନ୍ୟୁ ୟୁଜ୍ କରିକି କରିପାରିବ। ତ ନ୍ୟୁ ଫାଇଲ୍ ଓପନ୍ କରିବାକୁ ହେଲେ ଏଠି file, new, then blank document. Okay, ତ ଫାଇଲ୍ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ହେଲେ ଆମେ ନୂଆ ଫାଇଲଟା ଏଠି ଓପନ୍ କରିପାରିବା। ବୁଝିହେଲା?
ଆଜ୍ଞା।
ଆଜ୍ଞା ସାର୍।
ଓକେ ବିଜୟ, ଶୁଭୁଛି ଏବେ କଥା? ଏବେ ଲେଖ, ନ୍ୟୁର କ'ଣ କାମ ରହିବ ନା, it is open a new window page. It open a new window page that you can use to create a new workbook. The next is open. File open. Open is used to open any existing file. କୌଣସି existing file କୁ ଓପନ୍ କରିବାକୁ ହେଲେ ଆମେ ଓପନ୍ କିୱାର୍ଡ ୟୁଜ୍ କରିବା। ମାନେ କୌଣସି ଫାଇଲଟା ଆମର ଅଲରେଡ଼ି ଅଛି, ତାକୁ ଓପନ୍ କରିବା। ତେବେ ଲେଖ, open is used to open a new file. Open is used to open any new file. ତାପରେ ଦେଖ, କିଏ କହିପାରିବ ଆମେ ଫାଇଲଟାକୁ ସେଭ୍ କରିବା ପାଇଁ କ'ଣ ୟୁଜ୍ କରିବା? ଏ ଫାଇଲଟା ଆମେ ଲେଖିଲେ, ଆକୁ ସେଭ୍ କରିବା, କୋଉ ସର୍ଟକଟ୍?
Save.
ହଁ।
Control plus S.
Control plus S. Preeti କହିଲା, ଗୁଡ୍।
Yes.
ତ ଆମେ ଫାଇଲଟାକୁ ପ୍ରଥମ ଥର ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ ୟୁଜ୍ କରିବା। ତ ଅର୍ ଆମେ ଏଠି ଫାଇଲ ସେଭ୍କୁ ଯିବା। ଏଠି ୱାନ୍ ଡ୍ରାଇଭ୍ ଯିବାନି, ମାଇ କମ୍ପ୍ୟୁଟରରେ ଷ୍ଟୋର କରିବା। ୱାନ୍ ଡ୍ରାଇଭ୍ ହେଲେ କ୍ଲାଉଡ଼ରେ ଷ୍ଟୋର ହେଇଯିବ, ଇଣ୍ଟରନେଟ୍ରେ ଷ୍ଟୋର ହେଇଯିବ। ଇଣ୍ଟରନେଟ୍ କନେକ୍ଟିଭିଟି ଥିଲେ ତମେ ଯାଇକି ରିଟ୍ରାଇଭ୍ କରିପାରିବ। ଆଉ ଯଦି ଖାଲି ମାଇ କମ୍ପ୍ୟୁଟର, ମାନେ କମ୍ପ୍ୟୁଟରରେ ଆମେ ଷ୍ଟୋର କରିବା, ତାହେଲେ ଆମେ ଆମର ଲୋକାଲ ଫାଇଲ୍ ସିଷ୍ଟମରେ ଏଇଟା ଷ୍ଟୋର କରିପାରିବା।
ସାର୍,
ଟିକେ ଆଉଥରେ କହିବେ?
ଦେଖ, ଏଇଠି ଫାଇଲ୍ ଯେତେବେଳେ ଆମେ ସେଭ୍ କରିବା, ତାହେଲେ ଆମେ ଏଠି ମାଇ କମ୍ପ୍ୟୁଟରରେ ଓପନ୍ କଲା ପରେ ଆମେ ଯେକୌଣସି ବ୍ରାଉଜ୍ କରିବା। ମାଇ କମ୍ପ୍ୟୁଟର ବ୍ରାଉଜ୍ କଲା ପରେ ଆମେ ଏଠି ଯେକୌଣସି ଲୋକେସନରେ ଷ୍ଟୋର୍ କରିପାରିବା। ସବୁବେଳେ ପ୍ରିଫର୍ କରିବ ଯେ ଆମେ ଯେତେବେଳେ ଫାଇଲ୍ ଗୁଡ଼ାକ ଷ୍ଟୋର୍ କରିବା, ଏଇଟା କୌଣସି ଡ୍ରାଇଭ୍ରେ ଆମେ ଷ୍ଟୋର୍ କରିବା, ଡି କିମ୍ବା ଇ ଡ୍ରାଇଭ୍ରେ ଆମେ ଷ୍ଟୋର୍ କରିବା, ଡି କିମ୍ବା ଇ ଡ୍ରାଇଭ୍ରେ ଆମେ ଷ୍ଟୋର୍ କରିବା। ତାହେଲେ ଆମକୁ କ'ଣ ହେବ? ଆରାମସେ ଫାଇଲଟା ଷ୍ଟୋର୍ କରିହେବ, ମାନେ ଆମ ଫାଇଲଟା ପରମାନେଣ୍ଟଲି ଷ୍ଟୋର୍ ହେବ। ଏନସିଓର କରିବ ଯେ ଆମର ଯେଉଁ ଫାଇଲ୍ ଗୁଡ଼ାକ ଅଛି, ସେଇଟା ସି ଡ୍ରାଇଭ୍ରେ ଷ୍ଟୋର୍ କରିବନି। ସି ଡ୍ରାଇଭ୍ରେ ଷ୍ଟୋର୍ କଲେ କ'ଣ ହେବ ନା, ଏଠି ଆମର ଅପରେଟିଂ ସିଷ୍ଟମ୍ ଫାଇଲ୍ ରହୁଛି, ତେଣୁ ଏଇ ଜାଗାଟାକୁ ତମେ ଟିକେ ଫ୍ରି ଛାଡ଼ିବ। ବୁଝିଗଲା? ବୁଝିପାରିଲ?
Yes, sir.
ଆଜ୍ଞା ସାର୍।
Yes, sir.
Okay, ଏଇଟା ହେଲା ସେଭ୍ ପାଇଁ। ତ ଏଇଟା ଲେଖ, save option, it allow you to save a file. ଏବେ ଆମେ ଲେଖିବା ସେଭ୍ ଆଜ୍। ତ ସେଭ୍ ଆଜ୍ର କାମ କ'ଣ? ଯଦି ଆମର ଫାଇଲଟା ଅଲରେଡ଼ି ଷ୍ଟୋର୍ ଅଛି, ଫାଇଲଟା ଆମର ଷ୍ଟୋର୍ ଅଛି ବା ସେଭ୍ ହେଇକି ଅଛି, ଆଉ ସେ କପିଟା ଆମେ ଆଉ ଗୋଟେ ଜାଗାରେ ଷ୍ଟୋର୍ କରିବାକୁ ଚାହୁଁଛେ, ତାହେଲେ ଆମେ ସେଭ୍ ଆଜ୍ ୟୁଜ୍ କରିବା। ଫାଇଲଟା ଆମର ସେଭ୍ ଅଛି, ସେ ଫାଇଲଟା ଆମେ ଆଉ ଗୋଟେ ଲୋକେସନରେ ଷ୍ଟୋର୍ କରିବା, ସେମ୍ ଲୋକେସନରେ ଯାଇକି ଷ୍ଟୋର୍ କରିବା। ସେଥିପାଇଁ ଆମେ ୟୁଜ୍ କରିବା ସେଭ୍ ଆଜ୍ ଡାୟଲଗ୍ ବକ୍ସ। ତ ସେଭ୍ ଆଜ୍ ୟୁଜ୍ କଲେ ଫାଇଲଟାକୁ ଆମେ ସେମ୍ ଲୋକେସନ୍ ବା ସେଇ ଫାଇଲଟାକୁ ଆମେ ଆଉ ଗୋଟେ କପି ଆଉ ଗୋଟେ ଜାଗାରେ ଆମେ ଷ୍ଟୋର୍ କରିପାରିବା। ଅଲରେଡ଼ି ସେ ଫାଇଲଟା ଅଛି, ସେ ଫାଇଲର ଗୋଟେ ଡୁପ୍ଲିକେଟ୍ କପି ଆମେ ଆଉ ଗୋଟେ ଜାଗାରେ ଷ୍ଟୋର୍ କରିପାରିବା। ବୁଝିହେଲା ବିଜୟ, ଉତ୍କଳିକା, ବୁଝି ହଉଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଏଇଟା ଲେଖ, save as, it allow you to save a copy of a document In addition, it enable you to save a workbook in a different format. Save a workbook in a different format. ତାପରେ ହେଉଛି ଆମେ ପ୍ରିଣ୍ଟ କରିବା। ଡକୁମେଣ୍ଟ ଯଦି ଲେଖି ସାରିବା, ତାପରେ ପ୍ରିଣ୍ଟ କରିବା। ଆଚ୍ଛା, ପ୍ରିଣ୍ଟ କରିବା ପାଇଁ କ'ଣ ଅପସନ୍ ୟୁଜ୍ କରିବା? କିଏ ମନେ ରଖିଛ? କିଏ କହିପାରିବ? ଲୋପିତା?
Control plus P.
Control plus P.
Yes, good. Control plus P. ଆମେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ପି ୟୁଜ୍ କରିବା। Control P, କଣ୍ଟ୍ରୋଲ ପି ଯେତେବେଳେ ଆମେ ୟୁଜ୍ କରୁଛେ, ତ ଏଇ ଟାଇପ୍ର ଆସିବ। ତ ଆମର ପ୍ରିଣ୍ଟର ଏଠି ସେ ସର୍ଚ୍ଚ କରିବ। ପ୍ରିଣ୍ଟର ଯେହେତୁ ଆମର ନାହିଁ, ତ ଆମକୁ ଦେଖେଇବ "We can not find a printer." Printer ଥିଲେ ଆମକୁ ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇଥାନ୍ତା। ଏଇଟା ହେଉଛି XPS document writer କଲେ ସେଇଟା ଦେଖେଇବ। ତ ଯେହେତୁ ଆମର ପ୍ରିଣ୍ଟର ନାହିଁ, ତେଣୁ ଏଇଟା ପ୍ରିଣ୍ଟ ପ୍ରିଭ୍ୟୁ ଆମକୁ ଦେଖେଇବ ନାହିଁ। ତାପରେ ଏଠି ଆମେ ପ୍ରିଣ୍ଟ କରିପାରିବା। ପ୍ରିଣ୍ଟ କଲା ପରେ କେତେଟା କପି ଦରକାର ଆମକୁ, ଯେତେଟା କପି ଦରକାର ସେତେଟା କପି ଆମେ ଡିଫାଇନ୍ କରିପାରିବା। ଅର୍ ଏଲ୍ସ ଆମକୁ କେତେ ପେଜ୍ରୁ କେତେ ପେଜ୍ ନମ୍ବର ଆମକୁ କପି କରିବାର ଅଛି, ତ ଏଠି ଆମେ ଡିଫାଇନ୍ କରିପାରିବା। ଧର ପେଜ୍ 1ରୁ 3, ତ ଯେତେଟା ପେଜ୍ ନମ୍ବର ଆମେ ଡିଫାଇନ୍ କରିବା, ସେଟା ଆମେ କରିପାରିବା। ତ ପ୍ରିଣ୍ଟରେ ଲେଖ, it allow you to preview the print worksheet. It allow you to preview and print the worksheet. ତାପରେ ଏଠି ଆଉ କ'ଣ କରିହେବ ନା, ଆମେ ଆମର ଫାଇଲଟାକୁ ଆମେ ସେୟାରିଂ କରିପାରିବା। ସେୟାରିଂ କରିବା ପାଇଁ ହେଲେ ଆମେ ଏଠି ୟୁଜ୍ କରିବା କ'ଣ ନା, it allow you to share your document with other user. କୌଣସି ଅଦର ୟୁଜରକୁ ଆମେ ଇନଫର୍ମେସନ୍ ସେୟାର କରିବା ପାଇଁ ସେୟାର ଡକୁମେଣ୍ଟ ୟୁଜ୍ କରିବା। You can save your document on SharePoint or Microsoft SkyDrive and use the share command to let the other read and edit your computer. So sharing your information ଆମେ ଏଠି ସେୟାର କରିପାରିବା। ତ ଏଟା ଲେଖ, ସେୟାରିଂଟା ବେସିକାଲି ଆମର ଏଠି କାମ କରିବାନି। ଆମେ ଡକୁମେଣ୍ଟଟା ପାଇଁ ଆମେ ଆଇଦର ତାକୁ ସେଭ୍ କରିକି ମେଲ୍ କରିପାରିବା, କିନ୍ତୁ ଆମେ ସେୟାରିଂ ହେଲେ ଟିକେ ପ୍ରୋବ୍ଲେମ୍ ହେବ। ଏ ଜାଗାରେ ଆମକୁ ଡିଫରେଣ୍ଟ ଆପ୍ ଦରକାର। ତେଣୁ ସ୍କାଇ ଡ୍ରାଇଭ୍ ଯଦି ଥିବ, ସେୟାର ପଏଣ୍ଟ ଯଦି ଥିବ, ତମେ ସେୟାରିଂ କରିପାରିବ। ତ ଲେଖ ସେୟାରରେ, it allow you to share your document. It allow you to share your document with other users. Then export. ଆଚ୍ଛା, ଏଇଟା ଏତିକି ରହିଲା। ଏଇଟା ପଢ଼ିବା, ଏକ୍ସପୋର୍ଟଟା ପଢ଼ିବା। ତ ଏବେ ଦେଖ, ଆମେ ଏକ୍ସେଲରେ ଯେତେବେଳେ କୌଣସି ଜିନିଷ ଲେଖିବା, ଏଇଟା ସପୋଜ ଏଇଠି ଦେଖ, କିଛି ଛୋଟ ୱାର୍କ ମୁଁ କରୁଛି। ଏଠି ମୁଁ ଯେତେବେଳେ କୌଣସି ସେଲରେ ଲେଖିବି, ଏଠି ଜାନୁଆରୀ ହେଲା। ଜାନୁଆରୀ ଲେଖିଲା ପରେ ମାର୍କ କରିବ, ଏ ଜାଗାରେ ଗୋଟେ କର୍ଣ୍ଣର ଅଛି ଏ ଜାଗାରେ। ଓକେ, ଏ କର୍ଣ୍ଣରରୁ ମୁଁ ଯଦି ଡ୍ରାଗ୍ କରି ଆସିବି, ତ ଅଟୋମେଟିକ ଏଠି ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କରିକି ଦେଖେଇଲା। ଏଠି ଦେଖ, ଜାନ, ଫେବ୍। ମୁଁ ଏଠି ଯଦି ଖାଲି ଜାନୁଆରୀ ଲେଖିବି, ସ୍କ୍ରିନ୍ ଦେଖାଯାଉଛି?
Yes, sir.
ଆଜ୍ଞା ସାର୍।
Yes, sir.
ଯୋଉଠି ନ ବୁଝିପାରିବ ପଚାରିବ। ଏଠି ଦେଖ, ଜାନୁଆରୀ ଲେଖା ହେଇଛି। ଜାନୁଆରୀ ଲେଖା ହେଲା ପରେ ଏଇଠି ଦେଖ, ଯୋଉ କର୍ଣ୍ଣରଟା ଅଛି, ଏ କର୍ଣ୍ଣରରୁ ଯଦି ମୁଁ ଡ୍ରାଗ୍ କରିକି ଆଣିବି, ଏଇଟା ପୁରା ନାଁଟା ଶୋ କରିବ। ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଲେଖିବ। ମୁଁ କୌଣସି ସିରିଏଲ ନମ୍ବର ଯଦି ଜେନେରେଟ୍ କରିବାକୁ ଚାହୁଁଛି, ଧର ମୁଁ ଏଠି 1 ଲେଖିଲି, ତାପରେ 2 ଲେଖିଲି। ଏଇ ଦୁଇଟାକୁ ମୁଁ ସିଲେକ୍ଟ କରିବି। ମାଉସରେ ଲେଫ୍ଟ କ୍ଲିକ୍ କରିକି ଆକୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଏଇ ଯେଉଁ କର୍ଣ୍ଣରଟା ଅଛି, ଏ କର୍ଣ୍ଣରରୁ ଡ୍ରାଗ୍ କରିଦେବ, ଦେଖିବ ଏମିତି ନମ୍ବର ଆମର ଆସିଗଲା। ଅପ୍ ଟୁ 20 ଯାଏଁ ନମ୍ବର ଆସିଗଲା। ତାପରେ ଦେଖିବ ଏଠି ସପୋଜ ମୁଁ କହିବି ନାଇଁ, ମୁଁ 2 2 ଇନକ୍ରିମେଣ୍ଟରେ ଦେଖେଇବି। ତ ମୁଁ ଏଠି 2 ଲେଖିଲି, ଏଠି 4 ଲେଖିଲି। ତାପରେ ମୁଁ 2 ଆଉ 4ଟାକୁ ଏଠି ସିଲେକ୍ଟ କରିଦେଲି। ତାପରେ ମୁଁ ଆକୁ ଡ୍ରାଗ୍ କରିଦେଲି। ଏଠି ଦେଖ, ଏଠି ଆସିଗଲା 2, 4, 6, 8, 10। ଏଟା 2 2 ଇନକ୍ରିମେଣ୍ଟରେ ମୋତେ ଭ୍ୟାଲୁ ଦେଖେଇଲା। ବୁଝିପାଇଲ?
ସାର୍, ଆପଣ ଯୋଉ ଜାନୁଆରୀ ଫେବୃଆରୀ ଲେଖିଲେ, ତାଙ୍କର ଯୋଉ ବକ୍ସ ଟା, ସେଟା କଣ ଆପେ ଆପେ ମାନେ ଲମ୍ବିଯିବ?
ଆଜ୍ଞା ସାର୍।
ନାଇଁ, ଆମକୁ ଡ୍ରାଗ୍ କରିବାକୁ ପଡ଼ିବ, ଆପେ ଆପେ ନୁହେଁ। ମୁଁ ଏଠି ଦେଖିଲି, ଏଠି 8 ଲେଖିଲି ଏଠି
ସାଇଡ ୱାଇଜ।
ହଁ, ମୁଁ ଏଇ ଦୁଇଟାକୁ ସିଲେକ୍ଟ କରିବି।
ନାଇଁ।
ବୁଝି ହଉଛି?
ନାଇଁ, ଏଇଟା ତ ତଳକୁ ଆସିବ, କିନ୍ତୁ ଆପଣ ଯୋଉ ସେଟା ବକ୍ସ ଛୋଟ ଛୋଟ ଥିଲା ନା, ତ ଏଇ ବକ୍ସ ଟା ଏମିତି ବଡ ଦେଖାଯାଉଛି।
ହଁ, ଆମେ ସିଲେକ୍ଟ କଲେ ଏଇଟା ଅଟୋମେଟିକ ବକ୍ସ ଆସିଯିବ, ହେଲା। ଆଉ ଉପରେ ତମେ ଯେତେବେଳେ କ୍ଲିକ୍ କରୁଛ, ଏ ବକ୍ସ ଅଟୋମେଟିକ ଆସିଯିବ। ବୁଝିପାରିଲ ଶୁଭଲକ୍ଷ୍ମୀ? ହ୍ୟାଲୋ?
ନାଇଁ ସାର୍, ମୁଁ କହିଲି କି ଯୋଉ ମାନେ ଅଲରେଡି ଯୋଉ ବକ୍ସ ଗୁରାକ ବହୁତ ଛୋଟ ଛୋଟ ଅଛି, ତ ଆପଣ ଯେତେବେଳେ ଜାନୁଆରୀ ଫେବୃଆରୀ ଲେଖିଲେ, ତାର ଲେନ୍ଥ ଟା କେମିତି ବଡ ହେଇଗଲା?
ଓହୋ, ଏଇଗୁଡାକ ତ ଏଇଟା ଡ୍ରାଗ୍ କରିବା ପରା। ଦେଖ, ଏଇ ଯୋଉ ଜାଗାଟା ଅଛି ନା, ଏଇଟା ଏଇଠି ଗୋଟେ ଏଇଠିକି ଆରୋ ଏଠି କର୍ସର ନେଇଯିବ, ଦେଖ ଏମିତି ଚାରି ପ୍ରକାର ଆରୋ ଦେଖେଇବ।
Yes, sir.
ଏଇଟାକୁ ଡ୍ରାଗ୍ କରିବ, ଏମିତି ବଡ ହେଲା।
Yes sir.
ଏଇଟା ବି ବଡ ହେଇପାରିବ। ଏଇଟା ଏଇ ଚଉଡ଼ାଟା ବଡ କରିବାକୁ ହେଲେ ତୁମକୁ ଏଇଠି ଆସିବାକୁ ପଡିବ। ଦେଖ, ଏଇଟାକୁ ଟାଣିଦିଅ, ଆସିଗଲା, ବଡ ହେଇଗଲା। ଉପରେ ବଡ କରିବାକୁ ହେଲେ ଏଇଠୁ ବଡ କରିବ କି ଛୋଟ କରିବ। ଏଇଟା ରୋ ୱାଇଜ ବଡ କଲେ ଏଇପଟୁ ବଡ କରିବ, ବଡ କରିବ, ଛୋଟ କରିବ। ବୁଝି ହଉଛି?
Yes sir.
Sonalika, ବୁଝିପାରୁଛ?
ଆଜ୍ଞା ସାର୍।
ପ୍ରିୟଙ୍କା? ପ୍ରିୟଙ୍କା ଶୋଇ ପଡିଛି।
Yes, sir.
ହଁ, ଇଏ ପୁରା ଶୋଇଛି, ମାନେ ତକିଆ ଦେଇକି ଶୋଇକି ମୋବାଇଲ ଦେଖୁଛି ନା?
ନାଇଁ, ମୋର ଏଇଟା କାମ କରୁନି ଭଲସେ ଇୟର କଡ।
ଆଚ୍ଛା, ଓକେ। ତ ଏଇଟା ହେଲା ଆମର ଇନକ୍ରିମେଣ୍ଟ କଲେ, ଏଠି 2 2 ଇନକ୍ରିମେଣ୍ଟ କଲେ, ଏଠି 4 4 ଇନକ୍ରିମେଣ୍ଟ କଲେ। ତ ଆମେ ନିଜର ବି ଗୋଟେ ଲିଷ୍ଟ ବନେଇ ପାରିବା। ଜାନୁଆରୀ ଫେବୃଆରୀ ହେଲା, ସେମିତି ଆମେ ଏଠି ସଣ୍ଡେ ମଣ୍ଡେ ବି ଡିଫାଇନ୍ କରିପାରିବା। ଖାଲି ଯଦି SUN ଲେଖିବା, ଲେଖିଲା ପରେ ଏଇଟା କର୍ସରଟାକୁ କ୍ଲିକ୍ କରିବ, ଏଇ କର୍ଣ୍ଣରରୁ ଡ୍ରାଗ୍ କରି ଚାଲିବ। ତ Sunday, Monday, Tuesday, Wednesday, Thursday, Friday, Saturday ଆସିଲା। ଅର୍ ଏଲ୍ସ ଆମେ ଏଠି ଲେଖିଦେବା ସଣ୍ଡେ, ଏଠି ଲେଖିବା ମଣ୍ଡେ। ଏଇଟା ଆମେ ଲେଖିଲେ, ଏଇଟା ସିଲେକ୍ଟ କରିବା, ସଣ୍ଡେ ମଣ୍ଡେ ସିଲେକ୍ଟ କରିବା। ତାପରେ ଏଠୁ ଆମେ ଡ୍ରାଗ୍ କରିବା। ଦେଖ, ଏଠି ଦେଖିବ, ଏଇ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଏଇ ଚଢ଼ିକି ଲେଖିବା ହେଇଗଲା। ତାକୁ ସମାନ କରିବା ପାଇଁ ହେଲେ ଏଇ ଯୋଉ ସେଲ୍କୁ ଆସିବ, ଏଠି ଡବଲ କ୍ଲିକ୍ କରିଦେବ। ଗୋଟେ ମିନିଟ୍। ଏଟା ଡବଲ କ୍ଲିକ୍ କରିଦେଲେ ପୁଣି ଏଇଟା ସମାନ ହେଇଯିବ। ବୁଝିହେଲା?
ସାର୍, କୋଉଠିକି ଡବଲ କ୍ଲିକ୍ କରାହେଲା?
ଗୋଟେ ମିନିଟ୍ ଟିକେ ରୁହ।
ଏଇ ଜାଗାରେ ଏଇଟା ଦେଖ, ଏଇଟା ଏମିତି ଅଛି ନା, ଏଇଟା ଲେଖା ଚଢ଼ିଯିବ। ଏଇ ଜାଗାରେ ଏଇ ଯୋଉ ସେଲ୍ ଉପରେ ଡବଲ କ୍ଲିକ୍ କରିଦେବ, ହେଲା। ଏଇ ଯୋଉ ଗାର ଅଛି, ଏ ଗାର ଉପରେ ଡବଲ କ୍ଲିକ୍ କରିଦେଲେ ସାଇଜ ହେଇଯିବ। ବୁଝିପାରିଲ?
Yes, sir.
Okay, ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ଏଇ ଏକ୍ସେଲର ଆହୁରି ଫର୍ମୁଲା ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବ, ମ୍ୟାଥମେଟିକାଲ ବହୁତ ଫଙ୍କସନ୍ ଏଠି ପାଠ ପଢ଼ିବ, ହେଲା। ତ ଏଇଟା ଆଟେଣ୍ଡ କରିବ, କ୍ଲାସ୍ ମିସ୍ କରିବନି, କାରଣ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏକ୍ସେଲଟା, ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ ଏଇଟା। ଓକେ, ତ ପୁଣି ଆମେ ସୋମବାର ଭେଟିବା। ଓକେ, ଚଲୋ।
Okay sir.